24ତମ ରାଜ୍ୟସ୍ତରୀୟ ଡିୟୁଜ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଭୁବନେଶ୍ଵର ରାମେଶ୍ୱରକୁ ହରାଇ ରାଉରକେଲା ଚମ୍ପିୟାନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହୀଧରପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଗ୍ରୀନହିଲ ଷ୍ଟାଡିୟମରେ ଆଜି 24ତମ ରାଜ୍ୟସ୍ତରୀୟ ଡିୟୁଜ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଆଠଟି ଦଳକୁ ନେଇ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି।
खूबसूरती के साथ खेला हल्के हाथ से, तो रनर इजी सिंगल।
ଫାଇନାଲ ମ୍ୟାଚ ରାଉରକେଲା ସହିତ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
Organising committee members ଦୁଇ ଟିମ୍ର ପ୍ଲେୟାରଙ୍କ ସହିତ ଖୁବ କମ ସମୟରେ ସେକ୍ ଅଫ୍ ହ୍ୟାଣ୍ଡ ଟିକେ ହେଇ ଆସିବେ, କାରଣ ଖେଳ ଆହୁରି ବି 5 ଓଭର ବାକି ଅଛି ଆଣ୍ଡ the light is definitely ତ ଆଗ କମିବ ନିଶ୍ଚିତ ଭାବରେ, ତାର ଡାଉଟ ନାହିଁ କିଛି।
ଜାନୁଆରୀ 28 ତାରିଖ ଦିନ ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଥିଲା। ଫାଇନାଲ ମ୍ୟାଚରେ Rameswar sporting club Bhubaneswar ସହିତ ରାଉରକେଲା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି Rourkela 20 ଓଭରରେ 8 wicket ବିନିମୟରେ 185 ରନ୍ କରିଥିଲା।
I expect it will be a very
ଏହାର ଜବାବରେ ରାମେଶ୍ୱର ଭୁବନେଶ୍ୱର 20 ଓଭରରେ 183 ରନ୍ 7 ୱିକେଟ୍ ହରାଇ କରି ରାଉରକେଲାଠାରୁ ପରାସ୍ତ ହୋଇଥିଲା। ଆଜି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାର କ୍ରିକେଟ ସଂଘ ସଭାପତି ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଓଡ଼ିଶା କ୍ରିକେଟ ଆସୋସିଏସନ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୁଲାର ଟ୍ରକ୍ ମାଲିକ ସଂଘ ସଭାପତି ତଥା ନାଲକୋ ଠିକାଦାର ସଂଘ ସଭାପତି ମନୋରଞ୍ଜନ ଜେନା, ମହୀଧରପୁର ସରପଞ୍ଚ ଇକି ସାହୁ, ସମିତି ସଭ୍ୟ ସୁଭାଷ ଚନ୍ଦ୍ର ଜେନା, ମହୀଧରପୁର ଗ୍ରାମର ବରିଷ୍ଠ କ୍ରିକେଟ ଖେଳାଳି କୁମୁଦ ଚନ୍ଦ୍ର ବେହେରା, ସମାଜସେବୀ ହେମନ୍ତ କୁମାର ପ୍ରଧାନ, ପ୍ରଧାନ ଟ୍ରେଡର୍ସ ମାଲିକ ତଥା ମହୀଧରପୁର ବିଜେପି ପଞ୍ଚାୟତ ସଭାପତି ବାଉରୀ ବନ୍ଧୁ ପ୍ରଧାନ, ଘନଶ୍ୟାମ ନାୟକ, ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ।
सामने होंगे कृष्णा, रन मिलेगा, डायरेक्ट हिट नहीं लगी, बॉल है, पॉइंट के फील्डर के लिए मौका मिलेगा। बहुत बढ़िया शॉट था वो और इस बार मिड विकेट में फील्डर मौजूद है, एक रन मिलेगा आराम के साथ, आसानी के साथ एक रन मिलेगा। और इस बार आगे गिरा, ये कैच नहीं था, काफी आगे गिरा, एक रन।
ଏମ୍ପାୟାର ଭାବେ ଆଜି ମୋହନ ସାହୁ ଏବଂ ସୋମନାଥ ସେଠୀ, ସୁଶାନ୍ତ କୁମାର ପ୍ରଧାନ, ନରେନ୍ଦ୍ର ଜେନା, ବସନ୍ତ ସାହୁ ଖେଳ ପରିଚାଳନା କରିଥିଲେ। ବିଜୟୀ ଦଳ ରାଉରକେଲାକୁ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଏବଂ ଉପବିଜେତା ଦଳ ଭୁବନେଶ୍ୱରକୁ ସମ୍ମାନିତ ଅତିଥିମାନେ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ମୁଁ
ହୋଇଥିଲା ଏଠି।
ଜୋରଦାର କରତାଳି। ମୁଁ ଆମନ୍ତ୍ରିତ କରିବି।
ଆପଣଙ୍କର ବିପକ୍ଷ ଦଳର 186 ରନ୍ ଟାର୍ଗେଟକୁ ଆପଣ ଚେଜ୍ କରିପାରିଲେନି। କ'ଣ ଭଲ ତ ରନ୍ ଚାଲିଥିଲା, କିନ୍ତୁ କ'ଣ ଏମିତି ଅସୁବିଧା ହେଲା କି ଆପଣ ହାରିଗଲେ?
ଟାର୍ଗେଟ୍ ଠିକ୍ ଥିଲା, କିନ୍ତୁ ମାନେ ସେମିତି ଚେଜେବୁଲ୍ ଥିଲା ଆଉ ଷ୍ଟାର୍ଟିଂ ବି ଆମର ଭଲ ହେଇଥିଲା। ମାନେ ମେନ୍ ହେଲା କି ମାନେ ଯିଏ ସେଟ୍ ହେଲା ସିଏ ଟିକେ ଆଉ ଟିକେ କ୍ୟାରି କରିଥିଲେ ଆମେ ମ୍ୟାଚ୍ ଇଜିଲି ବାହାର କରିଦେଇଥାନ୍ତୁ। ଯେହେତୁ ସେମାନେ ଠିକ୍ ମୁମେଣ୍ଟରେ ମାନେ ଆଉଟ୍ ହେଇଯାଇଥିଲେ, ସେଇଥିପାଇଁ ଆମକୁ କଷ୍ଟ ହେଲା ଚେସ୍ କରିବାକୁ, ଯେଉଁଫଳରେ କି ଆମେ ହାରିଗଲୁ।
କିଛି ମାନେ ପିଲାଙ୍କର କିଛି ଦୁର୍ବଳତା ରହିଲା କି ଯେଉଁଥିରେ କି ଆପଣ ହାରିବାକୁ ମୁଖ୍ୟ କାରଣ ପାଇଁ?
ନାଇଁ, ଦୁର୍ବଳଟା ମୁଁ କହିବିନି। ଗେମ୍ ମାନେ ତ ଜଣେ ଜିତିବ, ଜଣେ ହାରିବ ନିଶ୍ଚିନ୍ତ। ଆମେ 2 ରନ୍ରେ ହାରିଲୁ, ସେଇଟା ମାନେ କେଉଁଠି ବି ମାନେ ଆକ୍ଚୁଆଲି ହେଇଯାଇଥିଲେ କାହା ବ୍ୟାଟ୍ରୁ ବି ମଝିରେ କେଉଁଠି ବି 2 ରନ୍ ବାହାରି ଯାଇଥିଲେ ଆମେ ଏବେ ମାନେ ମ୍ୟାଚ୍ ଆମ ଫେଭର୍ ଥାନ୍ତା। ତ ଦୁର୍ବଳଟା ମୁଁ କିଛି କିଛି କହିବିନି।
ଅର୍ଗାନାଇଜ ଟିମ୍ କେମିତି ଅର୍ଗାନାଇଜ ଥିଲା?
ନାଇଁ, ନିଶ୍ଚିନ୍ତ ଭଲ, ଏତେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି, ମାନେ ବହୁତ ଭଲ ଲାଗୁଛି ଏଇଠି ଆସିକି ଖେଳିବା ପାଇଁ, ଭଲ ଲାଗୁଛି।
କହିବେ ରାଉରକେଲା ଟିମ୍ ଜିତିଛି ଆପଣଙ୍କର?
ଆମେ ଆଜି ବହୁତ ଖୁସି ଭାଇ। ରାଉରକେଲା ସହିତ ମୋ ଲାଇଫ୍ ଥିଲା ଭାଇ, ହେଲା। I love Rourkela. ଆଉ ତାଙ୍କ ପିଲାମାନେ ବହୁତ ବଢ଼ିଆ, ତାଙ୍କ ବିହେଭିୟର ବି ବହୁତ ବଢ଼ିଆ ଭାଇ। ତାଙ୍କ ସହିତ ଭାଇ ସିଏ ଆମ ମନ ଜିତି ଯାଇଛନ୍ତି ଭାଇ। ଏଇଭଳିଆ ଖେଳ ଖେଳିଲେ ଯେଉଁଟାକି ଆମ ଅଡ଼ିଏନ୍ସମାନଙ୍କୁ ବହୁତ ମୁଗ୍ଧ କରିଛି ଭାଇ, ହେଲା।
भुवनेश्वर रामेश्वर को आप बाजीमात करके आप चैंपियन बने, क्या बोलेंगे, क्या रणनीति था और आपका जो जीतने का श्रेय किसको देंगे?
देखिए, सबसे पहले तो मैं thanks कहूँगा कमेटी को, जो बहुत अच्छा टूर्नामेंट बहुत अच्छा ऑर्गेनाइज किए है और हमें खेलने का मौका दिए। बहुत बड़ा टूर्नामेंट हुआ। और रही बात आज फाइनल मैच का, तो और लड़के काफ़ी पूरा टूर्नामेंट काफ़ी मेहनत किए हैं, काफ़ी अच्छा परफॉर्मेंस किए बॉलिंग बैटिंग दोनों में। उसका नतीजा है कि आज हम फाइनल जीते। और
किसको आप जो विजय का श्रेय किसको देंगे? बॉलिंग साइड या बैटिंग साइड या कौन था?
श्रेय तो क्रेडिट तो जैसे देखिए सब लड़कों को जाके, क्योंकि सभी ने मिलकर मेहनत किया हुआ है। हर मैच में किसी का अलग अलग परफॉर्मेंस रहा। बैटिंग में कहूँगा कि हमारा शुभांकर विश्वास बहुत अच्छा बैटिंग किया, बैटिंग ऑर्डर को पूरा संभाल के रखा अकेले। और बॉलिंग यूनिट सभी का बहुत बढ़िया था, सब एक होके खेले, सब मेहनत किया, सब परफॉर्मेंस किया।
ऑर्गेनाइज टीम का ऑर्गेनाइज कैसा था?
बहुत बढ़िया ऑर्गेनाइजिंग है, जैसे विनय भाई है और विनय भाई और भी कुछ जो मेंबर है काफ़ी हेल्प किए और हमें हमेशा फ़ोन करके पूछते रहे, कोई चीज़ का दिक्कत रहा।
दिक्कत रहा तो बोलना, बट ऐसा कुछ दिक्कत नहीं है। हर चीज़ पूरा हेल्प किए, हमारे साथ टाइम भी स्पेंड किए भाई, छोटा भाई बड़ा भाई जैसा वाले। बहुत अच्छा लगा खेल के। नेक्स्ट टाइम भी आएंगे तो कोशिश करेंगे अच्छा खेले और भी प्यार मिले।
ମୁଁ ବହୁତ ଟୁର୍ଣ୍ଣାମେଣ୍ଟ ଯାଉଛି, କିନ୍ତୁ ଏ ମହୀଧରପୁର।